ରାସ୍ତା ରୋକ କରବାର କାରଣ ହେଲା ଯେନ୍ତା ଆମର ସ୍କୁଲ ସମସ୍ୟା ନେଇକରି ଆଜି ମାନେ ଆମର ଏଇଟା ଦୀର୍ଘ 50-60 ବର୍ଷ ହେଲାନ ଆମର ଜାଗା ଏଟା ରାସ୍ତା ଥିଲା। ସେ ଜାଗାରେ ଏବେ ଆମର ଜଣେ ନୂଆ ଭାଇ ଜାଗା କିଣିକରି ଏଇଟା ଆମର ସ୍କୁଲ ସାଇଡ଼୍ରେ ସେ ଜାଗା ନେଇ ଛାଣୁ ବୋଲିଥିଲେ, କିନ୍ତୁ ଏବେ ଛାଡ଼ମି ବୋଲିକରି କହୁଛନ୍ ରାସ୍ତା। ତ ସେଥିର୍ଲାଗି ଆମ ରାସ୍ତା ରୋକ କରାହେଇଥିଲା। ତ ତାପରେ ଗଭର୍ଣ୍ଣମେଣ୍ଟକେ ଆମେ ଗୋଟେ ଅନୁରୋଧ କରିଥିନୁ, ଆମର ଏଇ ଜାଗା କଞ୍ଜେଷ୍ଟେଡ଼ ହେଉଛେ, ମାନେ ସ୍କୁଲ ଆଜି ପିଲା ବଢ଼ିଗଲେନ ବୋଲିକରି। ତ ସେ ମଝିରେ ତହସିଲଦାର ଆରେ ଆସିକରି ଜାଗା ସେମାନେ ଯାଇକରି ଜାଗା ଚିହ୍ନଟ କରିଥିଲେ। 2 ଏକର ଜାଗା ଆମେ ଅନୁରୋଧ କରିଥିନୁ। ତ ସେ ଏବେ 50 ଡିସମିଲ୍ ଦେଇଛନ୍ ବୋଲି ତହସିଲଦାର ସାର୍ ଏଇଟା ପ୍ରତିଶ୍ରୁତି ଦେଇଛନ୍ ଯେ 50 ଡିସମିଲ୍ ଆମେ ସ୍କୁଲ ନାଁରେ କରିଦେଇଛୁଁ ବୋଲିକରି। ହେଲେ ଆମେ ଏଇନା ବିଓ, ବିଆର୍ସି ଏମାନକେ ବି ଅନୁରୋଧ କରିଥିନୁ ଯେ ଆମର ସ୍କୁଲଟା ଜାଗା କଞ୍ଜେଷ୍ଟେଡ଼ ହେଉଛି ଆର୍ ଇନୁ ଜାଗା ସ୍କୁଲକେ ଆମେ ଟ୍ରାନ୍ସଫର୍ କର, ଅଲଗା ଜାଗାରେ ବନ ବୋଲିକରି। ସେମାନେ କହୁଥିଲେ ହଁ ବୋଲିକରି। ତ ଆଜି ପର୍ଯ୍ୟନ୍ତ ସେ ଧ୍ୟାନ ନାଇଁ ଦେବାର, ସେଥିଲାଗି ରାସ୍ତା ରୋକ କରାହେଇଥିଲା।